ଦେହ ଭଲ ନାହିଁ, ଥଣ୍ଡା, ଜ୍ୱର, କାଶ କିଛି ଅସୁବିଧା ହେଇଛି ଯଦି କୁହନ୍ତୁ, ଔଷଧ ଦେବିନି, ଖାଲି ପଚାରିବି କେମିତି ଅଛନ୍ତି? ଯଦି ଭଲ ଅଛନ୍ତି ତାଳି ଦେବେ, ଯଦି ବହୁତ ଭଲ ଅଛନ୍ତି ଜୋରରେ ଚିଲେଇକି କହିବେ କେମିତି ଅଛନ୍ତି? ତାମାନେ ଭଲ ଆଉ ବହୁତ ଭଲ ଦିଟାଙ୍ଗ। ଫ୍ୟାଣ୍ଟାଷ୍ଟିକ। ୱେଲ୍, ମୋ ନାଁ ମାନସୀ ମିଶ୍ରା। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ଆଜି ସେମି ଫାଇନାଲ୍ସ ଆକ୍ସନ ପ୍ୟାକ୍ଡ ହେବାକୁ ଯାଉଛି। ମୋ ବିଷୟରେ ଟିକେ କହିଦେବି, ଓଡ଼ିଆ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଆଙ୍କରିଂ କରେ, ସ୍ପୋର୍ଟସରେ କରେ, ହକି ୱାର୍ଲଡ କପ୍ ଠୁ ନେଇକି under 17 FIFA and T20, all of that, cricket and all, but ଆଜି ମୋତେ ଏତେ ଖୁସି ଲାଗୁଛି ଏଇ ମାଟିରେ ଠିଆ ହେଇକି ଆପଣମାନଙ୍କ ସହିତ ଆଜିର ଏଇ ସନ୍ଧ୍ୟାକୁ ହୋଷ୍ଟ କରିବା ପାଇଁ। ଟୁ ରିଜନ୍ସ, because ଯେଉଁମାନେ ମୋତେ ଜାଣିଛନ୍ତି ବୋଧ ହୁଏ ଏଇଟା ଜାଣିନଥିବେ କି କେଉଁଝର ମୋ ଗାଁ, ଏଇଠି ମୋ ବାପା ମାଙ୍କ ଘର। ହାଲାକି ପୁଣି ଥରେ ଗାଁକୁ ଫେରିକି ମୋତେ ଭାରି ଭଲ ଲାଗୁଛି ଆଉ ମୁଁ ଜାଣିଛି ଯେ ମୋ ଭିତରେ ଯେଉଁ ଏନର୍ଜି ଅଛି, ଆପଣମାନଙ୍କ ଭିତରେ ବି ସେତିକି ହିଁ ଏନର୍ଜି ରହିବ। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ to Chinmay Memorial All India Satya Prasanna Day and Night T20 Cricket Tournament. ବାସ୍ ଏତିକି ଜାଣିଛି ଯେ କେଉଁଝର ଆଜି ପର୍ଯ୍ୟନ୍ତ ତିନିଟା ଜିନିଷ ପାଇଁ ବହୁତ ଫେମସ୍ ରହିଛି। ପ୍ରଥମ ହେଉଛି ଖଣି, ଦ୍ୱିତୀୟ ହେଉଛି ବୈତରଣୀ, ତୃତୀୟ ହେଉଛନ୍ତି ମା ତାରିଣୀ। ଆଜି ଏଇ ସୋପାନ ପରେ, ଏଇ T20 cricket ଟୁର୍ଣ୍ଣାମେଣ୍ଟର ଫୋର୍ଥ ଏଡିସନ୍ ପରେ କେଉଁଝର ମାଟି ଚତୁର୍ଥ ଜିନିଷ ପାଇଁ ମଧ୍ୟ ଫେମସ୍ ହେଇଛି, ଆଉ ସେଇଟା ହେଉଛି Chinmay Memorial All India Satya Prasanna Day and Night T20 Cricket Tournament. Agree ଯଦି କରୁଛନ୍ତି ଗୋଟେ ଜୋରଦାର ତାଳି ଦେଇକି ମୋତେ ଜଣେଇବେ। ୟେସ୍। ଆଉ ଏଇଟା ମୁଁ କହୁନି ଆଜ୍ଞା, ଆଜି ଭାରତର କୋଣେ କୋଣେ ଚର୍ଚ୍ଚା ପଡ଼ିଛି ଏଇ T20 cricket tournament ବିଷୟରେ, କାରଣ ସମଗ୍ର ଭାରତବର୍ଷରେ ଏମିତି ଏତେ ବଡ଼, ଏତେ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଉ କୋଉଠି ହଉନାହିଁ। ୟେସ୍, ଆଜି ଏଇଠି କ'ଣ କହିବି, କାଶ୍ମୀରରୁ କନ୍ୟାକୁମାରୀ, ଗଙ୍ଗାରୁ ଗୋଦାବରୀ ସବୁଠୁ ଏକାଠି ହେଇଯାଇଛନ୍ତି ବୈତରଣୀ କୂଳରେ। ଆଜି କ୍ରିକେଟିଂ ଷ୍ଟାର୍ସ ଖାଲି ଯେ ଓଡ଼ିଶାର ନୁହଁ, ଭାରତର ନୁହଁ, ବଟ୍ ଗତକାଲି ଇଣ୍ଟରନ୍ୟାସନାଲ କ୍ରିକେଟିଂ ଷ୍ଟାର ସୌରଭ ତିୱାରୀ ମଧ୍ୟ ଏଇଠି ଖେଳିଥିଲେ, ରାଇଟ୍? ଭାଇ, ବହୁତ ଜବରଦସ୍ତ କ୍ରିକେଟ ଆଜି ଦେଖିବା, ପର ତା ପୂର୍ବରୁ ଏଇ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟ ଯୋଉଥିପାଇଁ ଆଜି କେଉଁଝର ସମଗ୍ର ଭାରତରେ ଏତେ ଭଲ ପାଇବା ପାଇଛି, we will take a moment ଯେ ଏଇ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟର ମୂଳଦୁଆ ରଖିଥିଲେ, ମୁଁ କହୁଛି ଚିନ୍ମୟ ବାବୁଙ୍କ ବିଷୟରେ। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସିଏ ଯଦି ଏ ମଞ୍ଜିଟା ପୋତି ନଥାନ୍ତେ, ଏତେ ବଡ଼ ଆକାରରେ ଏଇ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟ ହେଇନଥାନ୍ତା। ବାପୁ ଭାଇଙ୍କୁ ଆଜି ଆମେ ସମସ୍ତେ ମନେ ପକାଉ, ସମସ୍ତେ ମନେ ରଖିଛୁ କି କେତେ ତାଙ୍କର ସ୍ୱପ୍ନ ଥିଲା ଏଇ ବଡ଼ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟକୁ ହାଇଲାଇଟ୍ କରିବାରେ। ଆଜି ଆପଣମାନେ ଆଗ୍ରି କରୁଛନ୍ତି କି ନାହିଁ କି ଆଜି ଏଇ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟ ସମଗ୍ର ଭାରତ ବର୍ଷରେ ହାଇଲାଇଟ୍ ହେଇଛି? ଖୁବ ସୁନ୍ଦର। ତେବେ ହାଇଲାଇଟ୍ ହେଇଛି, କିନ୍ତୁ ଆହୁରି ହାଇଲାଇଟ୍ ହେଉଛି, କାରଣ ଆଜି ଆମ ପ୍ରେସିଡେଣ୍ଟ ସୌମ୍ୟ ଶଙ୍କର ବାବୁ, ରାଜା ଭାଇ ପୁଣି ନେତୃତ୍ୱ ନେଇଛନ୍ତି କି ଏଇ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟକୁ ଖାଲି ଯେ ନ୍ୟାସନାଲ ଲେଭେଲ ଯାଏ ରଖିବେ ତା ନୁହଁ, ଇଣ୍ଟରନ୍ୟାସନାଲ ଲେଭେଲ ଯାଏ ନେଇକି ଯିବେ। ମୁଁ ଚାହିଁବି ରାଜା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୋରଦାର, ଜୋରଦାର, ଜୋରଦାର। ଆଜିକା ସମୟରେ ଓଡ଼ିଶାକୁ ସ୍ପୋର୍ଟିଂ ହବ୍ ବୋଲି କୁହାଯାଉଛି, ଆଉ ସେ ସମୟରେ ରାଜା ଭାଇ ଯୋଉ ଗୁରୁ ଦାୟିତ୍ୱଟାକୁ ନେଇଛନ୍ତି ଯେ ଭାରତର ସବୁ କ୍ରିକେଟିଂ ଷ୍ଟାର୍ସ ଯେ ପରବର୍ତ୍ତୀ ସମୟରେ ଆଇପିଏଲ୍ର ବଡ଼ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି, ସେମିତି କ୍ରିକେଟିଂ ଷ୍ଟାର୍ସକୁ ଆମେ କେଉଁଝରରେ ଦେଖିବାକୁ ପାଉଛୁ। ସୋ ଖୁବ ସୁନ୍ଦର, ଖୁବ ସୁନ୍ଦର। କଥାବାର୍ତ୍ତା ତ ଜାରି ରହିବ। ଆରମ୍ଭ କରିବା ଆଜିର ଏଣ୍ଟରଟେନମେଣ୍ଟ? ଆରମ୍ଭ କରିବା? ଆଚ୍ଛା, ହଉ, ଠିକ୍ ଅଛି। ସର୍ବପ୍ରଥମେ ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ ଠିଆ ହେଇଛୁ, ତାଙ୍କୁ ଟିକେ ମନେ ପକେଇକି ଆଜିର ଏଇ ସନ୍ଧ୍ୟା ଆରମ୍ଭ କରିବା। ଦି ହାତ ଉପରକୁ କରିକି ଥରେ କହିବେ ଜୟ ଜଗନ୍ନାଥ। ଆଚ୍ଛା, ଖୁବ ସୁନ୍ଦର। ଆଚ୍ଛା, ଗୋଟେ ଛୋଟ ଆସନ କରିବା, ତାହେଲେ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଯାଇପାରିବା। ଆସନଟା ହେଉଛି ସୁଖାସନ। ହାତ ଯୋଡ଼ିକି ଗୋଟେ ନମସ୍କାର କରିପାରିବେ ସମସ୍ତେ? ସମସ୍ତେ ନା? ଏଇଠୁ କଥା କହିଲା ବେଳକୁ ବୋଧେ ଶୁଭୁନି ଭଲସେ। ତଳକୁ ଆସିବି? ତଳକୁ ଆସିବି? ତଳକୁ ଆସିବି ନା? ଧୀରେ ଧୀରେ କହିଲେ ମୁଁ ଆହୁରି ଧୀରେ ଧୀରେ କହିବି। କ'ଣ କହୁଛନ୍ତି, ତଳକୁ ଆସିବି? All right, all right. ସମସ୍ତଙ୍କ ଜୋଶ କେତେ ଅଛି ତଳେ ଯାଇକି ଟିକେ ଭାଇବ୍ରେସନ ଚେକ୍ କରିବା, ତାହେଲେ ହିଁ ମଜା ଆସିବ। ଓକେ, ଗୋଟେ ଛୋଟ ଏକ୍ସରସାଇଜଟେ କରିବା। ସମସ୍ତଙ୍କ ପାଖରେ ମୋବାଇଲ ଅଛି? ଅଛି? ଫ୍ଲାସ୍ ଲାଇଟ୍ସ ଅନ୍ କରିପାରିବେ?
ଏତେ ଷ୍ଟାରି କ୍ରିକେଟର୍ସ ଅଛନ୍ତି, ତ ସନ୍ଧ୍ୟାକୁ ଟିକେ ଷ୍ଟାରି ଷ୍ଟାରି ବନେଇବା। ସମସ୍ତେ ମୋବାଇଲ ଉପରୁ କରିକି ଫ୍ଲାଶ ଲାଇଟ୍ସ ଅନ୍ କଲେ ଦେଖିବା। Let us see, let us see, let us see कि କେତେ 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 ଏଠି सितारे इकट्ठे हुए हैं, कितने जोश में है सब कोई। ଏପଟେ କାହା ପାଖରେ ଫୋନ ନାହିଁ? That is strange. Everybody, ପଛରେ ବି ସମସ୍ତେ switch on your flashlights, switch on your flashlights, and we are going to do a simple exercise, very very simple. ଏଇଠି ବି ଭାଇ, ଆପଣମାନେ କାମରେ ଅଛନ୍ତି ମୁଁ ଜାଣିଛି, ବଟ୍ ଯଦି ଫୋନ୍ ଅଛି ବାହାର କରନ୍ତୁ। Let us all together start. Semi final start ହେଉଛି, ସେ ସେମି ଫାଇନାଲ ବାଲା ଜୋଶ ରହିବା କଥା। ଓକେ, ଉପରକୁ ଫୋନ୍ କରିବେ and this is going to get, ଆଜିକା ସମୟରେ ଏଇ କ୍ରିକେଟିଂ ଟୁର୍ଣ୍ଣାମେଣ୍ଟ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ତ ଏଇ ମୋମେଣ୍ଟଟା ବି ସୁପର ଭାଇରାଲ ହବ। ନାଉ ମୁଁ ଯେତେବେଳେ କହିବି ଲେଫ୍ଟ, ଫୋନକୁ ନେବେ ଲେଫ୍ଟ, କରିପାରିବେ? ଲେଫ୍ଟ, ରାଇଟ୍, ଲେଫ୍ଟ, ରାଇଟ୍, ଏପଟ ସେପଟ ହେଇଯାଉଛି। ସମସ୍ତେ ଗୋଟେ ସୁରରେ ତାଳରେ ଏକା ସାଙ୍ଗରେ। I'm going to switch on mine and let's do it together. କରିବେ କ'ଣ? Left, right, left, right. ଆଚ୍ଛା, ଏବେ ଗୋଟେ ସିମ୍ପଲ ଏକ୍ସରସାଇଜ କରିବେ। ଲେଫ୍ଟ ନେଲା ବେଳକୁ କହିବେ ହୋ। କ'ଣ କହିବେ? କ'ଣ କହିବେ? ରାଇଟ୍ ନେଲା ବେଳକୁ କହିବେ ହା। କ'ଣ କହିବେ? କ'ଣ କହିବେ? ଲେଫ୍ଟ ନେଲେ ହୋ, ରାଇଟ୍ ନେଲେ ହା। Can we do that? Yes? Okay, let's do it. Left, right, left, right. ଏପଟୁ ଶବ୍ଦ କମ ଆସୁଛି। Left, right, left, right, left, right. ଆରେ ଶବ୍ଦ ଆସୁ ଭାଇ। Fantastic. On that note, ଏଇ ଟୁର୍ଣ୍ଣାମେଣ୍ଟର ଏଇ ଏଡିସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଜବରଦସ୍ତ ଏଣ୍ଟରଟେନମେଣ୍ଟ ହେଇଛି, ଗୋଟେ ଜୋରଦାର ତାଳି ହେଇଯାଉ। ଆରମ୍ଭ କରିବା ଆଜିର କଲଚରାଲ ଇଭିନିଂ। ୱେଲ୍, ସର୍ବପ୍ରଥମେ ଅନ୍ ଷ୍ଟେଜ ଆସିବେ ଓଡ଼ିଆ ସିନେ ଓ ସଙ୍ଗୀତ ଜଗତର ଜଣେ ବହୁତ ହି ଜଣାଶୁଣା playback singer. Back to back hits ଦେଇଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଏଣ୍ଟରଟେନ୍ କରିଛନ୍ତି। ଆଜି କିନ୍ତୁ ଆପଣଙ୍କୁ ଚେୟାରରେ ବସେଇକି ରଖିବା ପାଇଁ ସେ ବିଲକୁଲ ପ୍ଲାନ୍ କରିନାହାନ୍ତି। ସମସ୍ତେ ଉଠିବେ, ତାଙ୍କ ସହିତ ନାଚିବେ। जोरदार तालियां हो जाए भाई। स्वागत करिए स्वैग से ऑन स्टेज शीतल कबीर।
ଉପସ୍ଥିତ ସବୁ ଗୁରୁଜନମାନଙ୍କୁ ମୋର ନମସ୍କାର ଆଣ୍ଡ ସମସ୍ତଙ୍କୁ ବେଷ୍ଟ ୱିଶେସ୍। ସମସ୍ତେ କହିବା ଜୟ ଜଗନ୍ନାଥ। ଏତେ କଞ୍ଜୁସି ହବନି, ଜଗନ୍ନାଥଙ୍କୁ ଡାକିବାରେ କ'ଣ କଞ୍ଜୁସି? ଦି ହାତ ଟେକିକି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you so much. ଏବେ ଯେଉଁ ଗୀତ ଗାଇବି ସେ ଆସନ୍ତା ଗତକାଲି ସେଇଟା ରିଲିଜ୍ ହେଇଛି ତରଙ୍ଗ ସିନେ ପ୍ରଡକ୍ସନରେ, ଟିଙ୍ଗା ରାଜୁ ମୁଭି। ସେଇ ସଙ୍ଗର ରୋମାଣ୍ଟିକ୍ ସଙ୍ଗ ଗୋଟେ, ଯାହାକୁ ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ ଦେଇଥିଲେ ଆମର ବୈଦ୍ୟନାଥ ସାର୍। ଆଶା କରୁଛି ଆପଣମାନେ ସମସ୍ତେ ଜୋରଦାର ଗୋଟେ କରତାଳି ଦେବେ ବୈଦ୍ୟ ସାର୍ଙ୍କ ପାଇଁ। ଭଲ ପାଇବାକୁ ଭଲ ପାଇବାକୁ କେହି କଣ କେବେ ଅନୁମତି ନେଇଥାଏ? ଭଲ ପାଇବାଟା ହଉ ହଉ ହେଇଯାଏ, ହଉ ଭଲ ପାଇବାଟା ହଉ ହଉ ହେଇଯାଏ। ଭଲ ପାଇବାକୁ କେହି କଣ କେବେ ଅନୁମତି ନେଇଥାଏ? ଭଲ ପାଇବାଟା ହଉ